ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଆମେ ପୂର୍ବ ପାର୍ଟରେ ମଧ୍ୟ କଣ୍ଟିନ୍ୟୁ କରିଥିଲେ, ଯାହାର ନାଁ ହେଲା ଖାଦ୍ୟର ଶ୍ରେଣୀ ବିଭାଗ। ତ ପିଲାମାନେ, ଏଇ ପାର୍ଟ 2ରେ ଆମେ ଦେଖିବା, ଆମେ ପୂର୍ବ କ୍ଲାସ୍ରେ ପଢ଼େଇଥିଲେ ଯେ ଶ୍ୱେତସାର ଖାଦ୍ୟକୁ ଆମେ କିପରି ଭାବରେ ଚିହ୍ନଟ କରିବା, ତା ସହିତ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଆମେ କିପରି ଭାବରେ ଚିହ୍ନିବା। ତ ବିଭିନ୍ନ ପ୍ରକାର ପରୀକ୍ଷା ଦେଇକି ଗତି କଲା ପରେ ଆମେ ଜାଣିଥିଲେ ଯେ ଶ୍ୱେତସାର ଜାତୀୟ ଖାଦ୍ୟ ଯେବେ ଆମର ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସେ, ତେବେ ତାହାର ବର୍ଣ୍ଣରେ ପରିବର୍ତ୍ତନ ହୋଇଥାଏ ଏବଂ ତାହା ଗାଢ଼ ନୀଳ ରଙ୍ଗ ଧାରଣ କରିଥାଏ। ତ ପିଲାମାନେ, ଠିକ୍ ସେହିଭଳି ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ ମଧ୍ୟ ଆମେ ଚିହ୍ନଟ କରିଥିଲେ, ଯାହାଫଳରେ କି ବିଭିନ୍ନ ଦ୍ରବଣ ମିଶାଇବା ଫଳରେ, ଯେମିତିକି ଆମେ ମିଶାଇଥିଲେ କ'ଣ, ପାଣି ମିଶାଇଥିଲେ, ପାଣିର 8ରୁ 10 ଡ୍ରପ୍ ମିଶାଇଥିଲେ। ତା ସହିତ ଆମେ କ'ଣ କରିଥିଲେ ନା 2 ବୁନ୍ଦା ତୁତିଆ ଦ୍ରବଣ, ଯାହା ଥିଲା ଆମର କପର ସଲଫେଟ୍ ବା CuSO4 ଆମେ ଯାହାକୁ କି ଜାଣିଥାଉ, ତ ସେଥିରୁ ମଧ୍ୟ ଆଡ଼୍ କରିଥିଲେ। ତା ସହିତ 8ରୁ 10 ବୁନ୍ଦା ଆମେ କ'ଣ କରିଥିଲେ ନା କ୍ଷାର ସୋଡ଼ା ଦ୍ରବଣକୁ ମିଶାଇଥିଲେ। ତ ପିଲାମାନେ, ଏସବୁକୁ ଭଲ ଭାବରେ ମିଶାଇବା ପରେ, ତାପରେ କ'ଣ, ତାକୁ ସ୍ଥିର କରି ରଖିବା ପରେ ଆମେ ଜାଣିଥିଲେ ଯେ କିଛି ସମୟ ପରେ ଆମେ ଯେଉଁ ଖାଦ୍ୟ ଦ୍ରବ୍ୟକୁ ନେଇଥିଲେ, ଯାହାକି ଥିଲା ଆମର ଗୁଣ୍ଡ ଡାଲି, ତ ତାହାର ରଙ୍ଗରେ ପରିବର୍ତ୍ତନ ହେଇଥିଲା, ଯାହାକି ଆମର କ'ଣ, କେଉଁ ବର୍ଣ୍ଣ ଧାରଣ କରିଥିଲା? ଯାହାକି ଆମର ବାଇଗଣୀ ରଙ୍ଗ ବର୍ଣ୍ଣ ଧାରଣ କରିଥିଲା, ଯାହାଫଳରେ କି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ହଁ, ପୃଷ୍ଟିସାର ଜାତୀୟ ଖାଦ୍ୟ ମଧ୍ୟ ବିଭିନ୍ନ ପ୍ରକାର ଦ୍ରବଣ ସଂସ୍ପର୍ଶରେ ଆସିବା ଫଳରେ ତାହାର ବର୍ଣ୍ଣରେ ପରିବର୍ତ୍ତନ ହୋଇଥାଏ ଏବଂ ତାହା ବାଇଗଣୀ ବର୍ଣ୍ଣ ଧାରଣ କରିଥାଏ, ଯାହାଫଳରେ କି ଆମେ ଜାଣିଲେ ଯେ ତାହା ଏକ ପୁଷ୍ଟିସାର ଜାତୀୟ ଖାଦ୍ୟ। ପିଲାମାନେ ଦେଖ, ଆମେ ଅନ୍ୟ କିଛିଟା ଖାଦ୍ୟ ଦ୍ରବ୍ୟକୁ ନେଇକି ମଧ୍ୟ ଆମେ ପରୀକ୍ଷା କରିଦେଇ ପାରିବା ଯେ ଏହା କେତେ ଦୂର ପୁଷ୍ଟିସାର ଜାତୀୟ ଖାଦ୍ୟ କି ଅନ୍ୟାନ୍ୟ ଖାଦ୍ୟସାର ଯୁକ୍ତ ଖାଦ୍ୟ। ତ ସେ ବିଷୟରେ ଜାଣିବା। ଦେଖ ପିଲାମାନେ, ଆମେ ଦେଖିବା ଯେ ଆଉ କିଛିଟା ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଏବଂ ଆଉ କିଛିଟା ପୁଷ୍ଟିସାର ଯୁକ୍ତ ହୋଇନଥିବା ଖାଦ୍ୟକୁ ନେଇକି ଆମେ ଜାଣିବା ଯେ କେଉଁ କେଉଁ ଖାଦ୍ୟର ବର୍ଣ୍ଣରେ ସବୁ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଯେମିତିକି ଦେଖ ପିଲାମାନେ, ଗୋଟିଏ ଟେବୁଲ ସାହାଯ୍ୟରେ ଆମେ ଜାଣିବା ବାଇଗଣୀ ରଙ୍ଗ ହେଲା, ରଙ୍ଗ ବର୍ଣ୍ଣ ଯାହା ବି ଲେଖିପାର ତମେ, କିଛି ଅସୁବିଧା ନାହିଁ। ବାଇଗଣୀ ରଙ୍ଗ ହେଲା, ଅନ୍ୟଟି କ'ଣ ହେବ ନା ବାଇଗଣୀ ରଙ୍ଗ ନ ହେବା। ଦେଖ ପିଲାମାନେ, ବାଇଗଣୀ ରଙ୍ଗ ହେବା ଏବଂ ବାଇଗଣୀ ରଙ୍ଗ ନ ହେବା। ତ ଦେଖ, ଆମେ କିଛିଟା ଖାଦ୍ୟ ଦ୍ରବ୍ୟ ମୁଁ ଭର୍ବାଲି କହିଦେଉଛି, ମନେ ରଖ। ତ ଆମେ ନେବା କ'ଣ? କ୍ଷୀର ନେବା, ବାଇଗଣ ଚକଟା ନେବା, ତା ସହିତ ଅଣ୍ଡା ଲାଳ ଭାତକୁ ନେଇକି ଆମେ ପରୀକ୍ଷା କରି ଦେଖିବା ଯେ ଏହା କେତେ ଦୂର ପୁଷ୍ଟିସାରଯୁକ୍ତ ଖାଦ୍ୟ ବା ପୁଷ୍ଟିସାରଯୁକ୍ତ ଖାଦ୍ୟ ନୁହେଁ। ଦେଖ ପିଲାମାନେ, ପ୍ରଥମତଃ ଆମେ ଯେଉଁ ଏକ୍ସପେରିମେଣ୍ଟଟା କରିଥିଲେ ପୂର୍ବ ଅଧ୍ୟାୟରେ, ତ ସେଥିରେ ଆମେ ନେଇଥିଲେ କ'ଣ ନା ଡାଲି ଗୁଣ୍ଡ। ଡାଲି ଗୁଣ୍ଡ, ଯାହାଫଳରେ କି ଡାଲି ଗୁଣ୍ଡ ସଂସ୍ପର୍ଶରେ ଆମର ଦ୍ରବଣ ମିଶ୍ରଣ ହେଲା ପରେ ତାହାର ବର୍ଣ୍ଣରେ ପରିବର୍ତ୍ତନ ଆସିଥିଲା, ଯାହାକି ପରବର୍ତ୍ତୀ ସମୟରେ ବାଇଗଣୀ ରଙ୍ଗ ଧାରଣ କରିଥିଲା। ତେଣୁକରି ଏହା ଏକ କ'ଣ ନା ପୁଷ୍ଟିସାର ଜାତୀୟ ଖାଦ୍ୟ। କି ଡାଲି ଗୁଣ୍ଡ। ହଁ, ତ ଡାଲି ଗୁଣ୍ଡ ହେଲା ତମର କ'ଣ ନା ପୁଷ୍ଟିସାର ଜାତୀୟ ଖାଦ୍ୟ, ଆମେ ଏକ୍ସପେରିମେଣ୍ଟରେ ଜାଣିଥିଲେ। ଦେନ୍ ନେକ୍ସଟ ଆମର ରହିଲା କ'ଣ ନା ଦେଖ ପିଲାମାନେ, କ୍ଷୀର ନେଇଥିଲେ। ଏଇନା କହିଲି କିଛିଟା ଖାଦ୍ୟ ଦ୍ରବ୍ୟ ତମେ ମନେ ରଖ, ଯାହାକୁ କି ଆମେ ଜାଣିବା ଯେ କେତେ ଦୂର ଏହା ପୁଷ୍ଟିସାର ଯୁକ୍ତ ଖାଦ୍ୟ ଅଟେ ବା ପୁଷ୍ଟିସାର ଯୁକ୍ତ ଖାଦ୍ୟ ନୁହେଁ। ହଁ, ଦେଖ, ତମକୁ କହିଥିଲି ଯେ ଆମର କ୍ଷୀରରେ ଅନ୍ୟ ସମସ୍ତ ଖାଦ୍ୟସାର ରହିବା ସହିତ ରହିଥାଏ, କିନ୍ତୁ କ୍ଷୀରରେ କେବଳ ଗୋଟିଏ ପ୍ରକାରର ଭିଟାମିନ୍ସ ନଥାଏ, ଯାହାର ନାଁ ହେଲା ଭିଟାମିନ୍ ସି। ତ ଭିଟାମିନ୍ ସିକୁ ଛାଡ଼ିଦେଲେ ପିଲାମାନେ, କ୍ଷୀରରେ ଅନ୍ୟ ସମସ୍ତ ପ୍ରକାରର କ୍ୟାଲସିୟମ ଯୁକ୍ତ ଲବଣ ଥିବା ସହିତ ବା କ୍ୟାଲସିୟମ ରହିବା ସହିତ ଆମର ଅନ୍ୟାନ୍ୟ ପ୍ରକାର ଖାଦ୍ୟସାର ଏବଂ ଭିଟାମିନ୍ସ ରହିଥାଏ। କେବଳ ଭିଟାମିନ୍ ସି କ୍ଷୀରରେ ନଥାଏ। ତେଣୁକରି କ୍ଷୀର ମଧ୍ୟ ଏକ ପ୍ରକାରର କ'ଣ ହେବ ନା ପୁଷ୍ଟିସାର ଜାତୀୟ ଖାଦ୍ୟ ହେବ। ଏବଂ ଯେଉଁ ଖାଦ୍ୟ ଗୁଡ଼ିକ ପୁଷ୍ଟିସାର ଜାତୀୟ ଖାଦ୍ୟ ହେବ, ତେବେ ସେଥିରେ ଆମର କ୍ଷାର ସୋଡ଼ାର ଦ୍ରବଣ ଏବଂ 2 ବୁନ୍ଦା କପର ସଲଫେଟ୍ ଦ୍ରବଣ ତା ସହିତ ପାଣି ମିଶ୍ରଣ ଫଳରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମର ବାଇଗଣୀ ରଙ୍ଗ ବର୍ଣ୍ଣ ଧାରଣ କରିଥାଏ। ତାମାନେ ଡାଲି ଗୁଣ୍ଡ ଏଠି ହେଲା ତମର ପୁଷ୍ଟିସାର ଜାତୀୟ ଖାଦ୍ୟ, କ୍ଷୀର ହେଲା ମଧ୍ୟ ତମର ପୁଷ୍ଟିସାର ଜାତୀୟ ଖାଦ୍ୟ। ଦେନ୍ ନେକ୍ସଟ ଆମେ ନେଇଥିଲେ କ'ଣ? ବାଇଗଣ ଚକଟା। ଏଇଟା ଖାଇବାକୁ ସମସ୍ତଙ୍କୁ ବହୁତ ହି ଭଲ ଲାଗୁଥିବ, ସମସ୍ତେ ମଧ୍ୟ ଆ ବିଷୟରେ ଜାଣିଥିବ। ବାଇଗଣ ଚକଟା ଦେଖ ପିଲାମାନେ, ବାଇଗଣ ଚକଟାର ଯେହେତୁ ବର୍ଣ୍ଣରେ କୌଣସି ବି ପରିବର୍ତ୍ତନ ଦେଖାଦେବ ନାହିଁ, ତେଣୁକରି ତାହା କ'ଣ ହେବ? ପୁଷ୍ଟିସାର ଯୁକ୍ତ ଖାଦ୍ୟ ହେବ ନାହିଁ, କାରଣ ତାର ରଙ୍ଗରେ କୌଣସି ବି ପରିବର୍ତ୍ତନ ଦେଖାଦେବନି ଯେବେ ଆମେ ତାକୁ ପରୀକ୍ଷା କରିକି ଜାଣିବା। ତ ଅଣ୍ଡା ଲାଳ ପିଲାମାନେ ତମେ ଜାଣିଛ, ଅଣ୍ଡା ସମସ୍ତେ ଖାଉଥିବ, ସମସ୍ତଙ୍କର ଅଣ୍ଡା ମଧ୍ୟ ଗୋଟେ କ'ଣ ପ୍ରିୟ ଖାଦ୍ୟ ହେଇଥିବ। ଅଣ୍ଡା ମାନେ ଅଣ୍ଡାକୁ ନେଇକି ବିଭିନ୍ନ ପ୍ରକାର ଦ୍ରବ୍ୟ ପ୍ରସ୍ତୁତ କରାଯାଏ ବା ଖାଦ୍ୟ ପ୍ରସ୍ତୁତ କରାଯାଏ ଏବଂ ସେହି ଅଣ୍ଡା ସମସ୍ତଙ୍କର ଅତି ପ୍ରିୟ ହୋଇଥାଏ। ତ ତାହା ଦେହ ଶରୀରକୁ କ'ଣ ଅତ୍ୟନ୍ତ ଆବଶ୍ୟକତା ରହିଛି ଅଣ୍ଡାର। ତ ଏଠି ଦେଖ ପିଲାମାନେ, ଅଣ୍ଡା ଲାଳ ହେବ ତମର ପୁଷ୍ଟିସାର ଯୁକ୍ତ ଖାଦ୍ୟ। ଅଣ୍ଡା କେଶର ହେବ ତମର ସ୍ନେହସାର ଜାତୀୟ ଖାଦ୍ୟ, କିନ୍ତୁ ଅଣ୍ଡା ଲାଳ ହେବ ତମର ପୁଷ୍ଟିସାର ଜାତୀୟ ଖାଦ୍ୟ। ଏଇଟା ଭଲ ଭାବରେ ମନେ ରଖିବ। ଅଣ୍ଡା ଲାଳ ହେଉଛି ତମର ପୁଷ୍ଟିସାର ଯୁକ୍ତ ଖାଦ୍ୟ, କିନ୍ତୁ ଅଣ୍ଡାର କେଶର ହେବ ତମର ସ୍ନେହସାର ଜାତୀୟ ଖାଦ୍ୟ। ତାମାନେ ପିଲାମାନେ ତମେ ଏଠି ବୁଝିପାରୁଥିବ, ଅଣ୍ଡାରେ ଉଭୟ ପୁଷ୍ଟିସାର ଏବଂ ସ୍ନେହସାର ମିଶିକରି ରହିଛି, ଯାହାକି ଦୁଇଟି ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ସାର ଅଟେ। ଦେଖ ପିଲାମାନେ, ନେକ୍ସଟ ଦେଖିବା ଆମେ ଭାତ। ତ ଭାତକୁ ନେଇକି ମଧ୍ୟ ଆମେ ଜାଣିଥିଲେ ଭାତ ଏକ ଦ୍ରବ୍ୟ, ଯାହାକୁ କି ଆମେ ଏକ୍ସପେରିମେଣ୍ଟରେ ନେଇଛେ ବର୍ତ୍ତମାନ। ତ ଭାତ ତମେ ବିଶେଷ ଭାବରେ ଜାଣିପାରୁଥିବ ଯେ ତମର ପ୍ରଥମରୁ କୁହାଯାଇଛି ଯେ ଭାତ ହେଉଛି ଏକ ପ୍ରକାରର ଶ୍ୱେତସାର ଜାତୀୟ ଖାଦ୍ୟ। ଯେହେତୁ ସେଥିରେ କ'ଣ ଥାଏ ନା ଶର୍କରା ବହୁତ ପରିମାଣରେ ଥାଏ, ଯାହାଫଳରେ କି ଷ୍ଟାର୍ଚର ମାତ୍ରା ମଧ୍ୟ ସେଥିରେ ଅଧିକ ପରିମାଣରେ ଦେଖିବାକୁ ମିଳେ। ଷ୍ଟାର୍ଚ ମାନେ ଶର୍କରା, ଯାହା ବି ଆମେ କହୁଛେ ମିଠା ଅଂଶ ବା ଗୋଟେ ମୂଳ ପଦାର୍ଥ ଶସ୍ୟର। ହଁ, ତେଣୁକରି ଆମର ଭାତ ଯାହାକି ଆମର ଚାଉଳରୁ ହୁଏ ଏବଂ ଚାଉଳ ଆମର ଆସିଥାଏ ମୂଳ ଉପାଦାନ ବା ମୂଳ ଖାଦ୍ୟ ଶସ୍ୟ ଯାହା ହେଉଛି ଆମର କ'ଣ ଧାନ ଗଛ। ତେଣୁକରି ଭାତ ହେବ ତମର ଏକ ଶ୍ୱେତସାର ଯୁକ୍ତ ଖାଦ୍ୟ। କିନ୍ତୁ ଏଠି ବାଇଗଣୀ ରଙ୍ଗ ନ ହେବାର ଅର୍ଥ ହେଲା ପିଲାମାନେ, କାରଣ ଭାତରେ ପୁଷ୍ଟିସାର ଖାଦ୍ୟସାର ନଥାଏ, କାରଣ ଏଇଟା ମେନଲି ଆମର ଶ୍ୱେତସାର ଯୁକ୍ତ ଖାଦ୍ୟ ଅଟେ। ତେଣୁକରି ଭାତ ବାଇଗଣୀ ରଙ୍ଗ ନ ହେବାର କାରଣ ହେଲା, ଯାହାଫଳରେ କି ଆମେ ଜାଣିଦେଇ ପାରିଲେ ଯେ ଭାତ ପୁଷ୍ଟିସାର ଯୁକ୍ତ ଖାଦ୍ୟ ନୁହେଁ। ଦେଖ ପିଲାମାନେ, ବିଶେଷ ଭାବରେ ଲେଖିଦିଅ ସମସ୍ତେ କପିରେ ଏଇଟା। ତା ସହିତ ଆମେ ଆଉ କିଛିଟା ମଧ୍ୟ ଖାଦ୍ୟ ଜାଣିବା ଯାହାକି ପୁଷ୍ଟିସାର ଯୁକ୍ତ ଖାଦ୍ୟ ଅଟେ। ହେଲା, ଲେଖୁନି, ଖାଲି ଏମିତି କହିଦେଉଛି, ତମେ ମନେ ରଖ। ଡାଲି, ଅଣ୍ଡା ଲାଳ, କ୍ଷୀର, ମାଂସ, ସୋୟାବିନ୍, ଛତୁ, ମାଛ, ଏସବୁ ଯେତକ ପୁଷ୍ଟି ମିଳିଥାଏ।
ବା ଶରୀରର କ'ଣ କ୍ଷୟ ଯାହା ବି ହେଇଥିବ, କୋଷ କ୍ଷୟ ହେଇଥିବ ବା ଶରୀରରେ ଯାହା ବି ଅଭାବ ଥିବ, ତାକୁ ଭରଣା କରିବା, ତାମାନେ ତାକୁ ପୂରଣ କରିବା କାହାର ଦାୟିତ୍ୱ ନା ପୁଷ୍ଟିସାର ଯୁକ୍ତ ଖାଦ୍ୟସାରର ଦାୟିତ୍ୱ। ତେଣୁକରି ଏସବୁ କିଛିଟା ଖାଦ୍ୟ ରହିଛି, ଯେମିତିକି ଆମର ଡାଲି, ଅଣ୍ଡା ଲାଳ, କ୍ଷୀର, ତା ସହିତ ମାଛ, ମାଂସ, ସୋୟାବିନ୍, ଛତୁ, ଏସବୁ ବିଭିନ୍ନ ପ୍ରକାରର ପିଲାମାନେ ଖାଦ୍ୟ ରହିଛି, ଯାହାକି ଆମର ପୁଷ୍ଟିସାର ଯୁକ୍ତ ଖାଦ୍ୟ ଅଟେ। ଦେଖ ପିଲାମାନେ, ଏ ଥିଲା ତୁମର ପୁଷ୍ଟିସାର ଜାତୀୟ ଖାଦ୍ୟ ଉପରେ ବିଶେଷ କରି। ଦେନ୍ ନେକ୍ସଟ ଦେଖିବା ଆମେ ସ୍ନେହସାର ଜାତୀୟ ଖାଦ୍ୟ। ଦେଖ ପିଲାମାନେ, ଯେଉଁଠି ଯେତିକି ଲେଖିବା ଅଧିକ ନେସେସରି ହେଇଯିବ, ସେଠି ମୁଁ ଲେଖିକି ଜଷ୍ଟ ଟିକେ ହେଡ଼ିଂ କହିଦେବି, କିନ୍ତୁ ଭର୍ବାଲି ଯେତିକି କହୁଛି ତୁମେ ଶୁଣ, ମନେ ରଖ, ତା ସହିତ ଖାତାରେ ମଧ୍ୟ ନୋଟ୍ ଡାଉନ୍ କରୁଥାଅ। ଯେଉଁଟା ଯେତିକି ଆବଶ୍ୟକ ମୁଁ ସେଇଟା ବ୍ଲାକବୋର୍ଡ଼ରେ ଲେଖିଦେବି, don't worry, okay. Then next ଦେଖିବା ସ୍ନେହସାର ଜାତୀୟ ଖାଦ୍ୟ। ତ ସ୍ନେହସାର ଜାତୀୟ ଖାଦ୍ୟ ପିଲାମାନେ କହିଲେ ଆମେ କ'ଣ ବୁଝିବା? ଦେଖ ପିଲାମାନେ, ଆମକୁ ସାଧାରଣତଃ ଦୁଇ ପ୍ରକାରର ସ୍ନେହସାର ମିଳିଥାଏ ବା ଆମର ସ୍ନେହସାର ଜାତୀୟ ଖାଦ୍ୟ ଦୁଇ ପ୍ରକାରର ଅଟେ। କେମିତି ଦୁଇ ପ୍ରକାରର ହେଲା ନା, ଆମକୁ ଯେଉଁ ଖାଦ୍ୟ ବା ଯେଉଁ ସ୍ନେହସାର ଆମକୁ ଉଦ୍ଭିଦରୁ ମିଳିଥାଏ ବା ଉଦ୍ଭିଦ ଜାତ ଯେଉଁ ସ୍ନେହସାର ଖାଦ୍ୟସାର ଅଟେ, ତାହାକୁ ଆମେ କହିଥାଉ କ'ଣ ନା ଉଦ୍ଭିଦଜ ସ୍ନେହସାର। ହଁ, ଯେଉଁ ସ୍ନେହସାର ପିଲାମାନେ ମନେ ରଖ, ଉଦ୍ଭିଦଜ ସ୍ନେହସାର ଦୁଇ ପ୍ରକାରର ସ୍ନେହସାର, ଉଦ୍ଭିଦଜ ସ୍ନେହସାର ଏବଂ ଅନ୍ୟଟି ହେଲା ଆମର କ'ଣ ନା ପ୍ରାଣୀଜ ସ୍ନେହସାର। ତାମାନେ ପିଲାମାନେ ତମେ ଜାଣିପାରୁଥିବ ଯେ ଯେଉଁ ସ୍ନେହସାର ଆମକୁ ଉଦ୍ଭିଦଙ୍କ ଠାରୁ ମିଳିଥାଏ ବା ଉଦ୍ଭିଦଜାତ ପଦାର୍ଥରୁ ମିଳିଥାଏ, ତାହାକୁ ଆମେ କହିଥାଉ କ'ଣ ନା ଉଦ୍ଭିଦଜ ସ୍ନେହସାର। କିନ୍ତୁ ଯେଉଁ ସ୍ନେହସାର ଆମକୁ ପ୍ରାଣୀମାନଙ୍କ ଠାରୁ ମିଳିଥାଏ, ସେଇ ସ୍ନେହସାରକୁ ଆମେ କହିଥାଉ ପ୍ରାଣୀଜ ସ୍ନେହସାର। ଯେହେତୁ ପ୍ରାଣୀମାନଙ୍କ ଠାରୁ ଉକ୍ତ ସ୍ନେହସାର ଯୁକ୍ତ ଖାଦ୍ୟ ଆମେ ପାଇଥାଉ। ଦେଖ ପିଲାମାନେ, କିଛିଟା ଏକ୍ଜାମ୍ପଲ୍ ସହିତ ନେଲେ ତମେ ଭଲ ଭାବରେ ବୁଝିପାରିବ। ଦେଖ, ସ୍ନେହସାର ମଧ୍ୟ କହିଲେ ତମେ ଆଉ ଗୋଟିଏ ଡେଫିନେସନ୍ ମନେ ରଖିଦେଇ ପାରିବ ଯେ ଯେଉଁ ଖାଦ୍ୟରେ ଅତ୍ୟଧିକ ପରିମାଣରେ ତୈଳ ଅଂଶ ରହିଥାଏ ବା ଯେଉଁ ଖାଦ୍ୟ ଆମର ତୈଳଯୁକ୍ତ ଖାଦ୍ୟ ଅଟେ, ସେହି ଖାଦ୍ୟକୁ ଆମେ କହିଥାଉ କ'ଣ ନା ସ୍ନେହସାର ଯୁକ୍ତ ଖାଦ୍ୟ। ତାପରେ ଯାଇକି ସ୍ନେହସାର ଯୁକ୍ତ ଦୁଇ ଭାଗରେ ବିଭକ୍ତ ହେବ, ଯେମିତିକି ଆମର ଉଦ୍ଭିଦଜ ସ୍ନେହସାର ଏବଂ ଅନ୍ୟଟି ହେଲା ପ୍ରାଣୀଜ ସ୍ନେହସାର। ଦେଖ ପିଲାମାନେ, ଯେମିତିକି କହିଲି ଆମର ତୈଳଯୁକ୍ତ ଖାଦ୍ୟ ବା ଯେଉଁ ଖାଦ୍ୟରୁ ଆମେ ବିଶେଷ ଭାବେ ଜାଣିବା ଯେ ନା ଏଥିରେ ତୈଳ ଅଂଶ ଅଧିକ ପରିମାଣରେ ରହିଛି ବା ଯେଉଁଟା ତେଲିଆ ତୈଳଯୁକ୍ତ ତେଲ ଅଂଶ ଅଧିକ ପରିମାଣରେ ଥିବ, ତାହା ହେଲା କ'ଣ ନା ସ୍ନେହସାର ଜାତୀୟ ଖାଦ୍ୟ। ଏବେ ଜାଣିବା ଯେ ଉଦ୍ଭିଦଜ ସ୍ନେହସାର ଜାତୀୟ ଖାଦ୍ୟର କିଛିଟା ଉଦାହରଣ। ଦେଖ ପିଲାମାନେ, ଆମର ରହିଲା ଚିନାବାଦାମ। ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ସ ଅଛି, କିଛିଟା ଲେଖିଦେଉଛି, ଆଉ ତୁମର ବହିରେ ଅଛି, ଦେଖିଦେବ। ଚିନାବାଦାମ, ସୋରିଷ, ନଡ଼ିଆ, ଏବଂ କ'ଣ ନା ରାଶି, ସୂର୍ଯ୍ୟମୁଖୀ ମଞ୍ଜି। ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଏପରି ବିଭିନ୍ନ ପ୍ରକାରର ମଞ୍ଜି ଯେତକ ସୋରିଷ, ଯେତକ ତୈଳ ଅଂଶ ଥାଏ ବା ଯେଉଁ ଖାଦ୍ୟ ଉପାଦାନକୁ ଆମେ ବ୍ୟବହାର କରିକି କ'ଣ କରୁ ନା ତେଲ ବାହାର କରୁ, ହଁ, ସେଗୁଡ଼ାକ ହେଲା କ'ଣ ଆମର ସ୍ନେହସାର ଜାତୀୟ ଖାଦ୍ୟ ବା ଯେଉଁଟାକି ଆମର ଉଦ୍ଭିଦରୁ ଆସିଛି ସାଧାରଣତଃ, ବା ସେଇଟା ଉଦ୍ଭିଦଜ ସ୍ନେହସାର ଯୁକ୍ତ ଖାଦ୍ୟ।
ଯେମିତିକି ହେଲା ଆମର କ'ଣ ନା ସୂର୍ଯ୍ୟମୁଖୀ ମଞ୍ଜି ହେଲା, ରାଶି ହେଲା, ଜଡ଼ା ହେଲା, ରାଶି ତେଲ, ଜଡ଼ା ତେଲ, ଏସବୁ ଟର୍ମ ସହିତ ଆମେ କ'ଣ ବହୁତ ଭଲ ଭାବରେ ଆକ୍ୱେଣ୍ଟେଡ଼ ଅଛେ, କାରଣ ଏଗୁଡ଼ିକ ଏକ ଏକ ପ୍ରକାରର ତୈଳ ଅଟେ। ଯେମିତିକି ଆମର ନଡ଼ିଆ ତେଲ ରହିଲା, ରାଶି ତେଲ, ଜଡ଼ା ତେଲ ଏସବୁ ରହିଲା। ସୂର୍ଯ୍ୟମୁଖୀ ତେଲକୁ ମଧ୍ୟ ଖାଇବା ତେଲ ଭାବରେ ବ୍ୟବହାର କରାଯାଏ ଏବଂ ତାହା କେଉଁଠି ଆସିଛି ନା ସୂର୍ଯ୍ୟମୁଖୀ ଗଛର ଫୁଲର ମଞ୍ଜିରୁ ହିଁ ଆସିଛି। ସୋରିଷ ତେଲକୁ ମଧ୍ୟ ବ୍ୟବହାର କରୁ। ଚିନାବାଦାମ ମାନେ ଯେଉଁଟା ବାଦାମ ତେଲ କୁହାଯାଏ, ହଁ, ଚିନାବାଦାମ ମଧ୍ୟ ଖାଇବା ଦ୍ୱାରା ଆମକୁ କ'ଣ ଭଲ ଲାଗିଥାଏ ବା ଶରୀରକୁ ଆମ ବ୍ରେନ୍ ପାଇଁ ଅଧିକ ଜରୁରୀ ଅଟେ। ଦେଖ ପିଲାମାନେ, ଏଗୁଡ଼ିକର ଉଦାହରଣ ଦେବା ଅର୍ଥ ହେଲା ଏଗୁଡ଼ିକ କ'ଣ ଉଦ୍ଭିଦରୁ ଆସିଥାଏ, ତେଣୁକରି ଏହିସବୁ ଉପାଦାନ ଗୁଡ଼ିକ ଆମର ଉଦ୍ଭିଦଜ ସ୍ନେହସାର ଅଣ୍ଡରରେ ଗଲା। ଦେନ୍ ନେକ୍ସଟ ଦେଖିବା ଆମେ ପ୍ରାଣୀଜ ସ୍ନେହସାର ବା ଆମର କେଉଁ କେଉଁ ପ୍ରକାରର ଏମିତି ସ୍ନେହସାର ଖାଦ୍ୟ ରହିଛି ଯାହାକି ଆମର ପ୍ରାଣୀଙ୍କ ଠାରୁ ଆସିଥାଏ। ଦେଖ ପିଲାମାନେ, ପ୍ରଥମ ଉଦାହରଣ ହେବ ଘିଅ, କାରଣ ଘିଅ ଆମର କ୍ଷୀରରୁ ବାହାରିଥାଏ ବା କ୍ଷୀରର ସରରୁ ଆମେ ବିଭିନ୍ନ ଉପାୟ ପଦ୍ଧତି ଦେଇ ଗତି କଲା ପରେ ଆମେ ଯାଇକି ଗୁଆ ଘିଅ ପାଇଥାଉ ବା ଘିଅ ପାଇଥାଉ। ତେଣୁକରି ଏହା ଯେହେତୁ କ୍ଷୀରରୁ ବାହାରିଥାଏ, କ୍ଷୀର ମୂଳ ଉପାଦାନ ରହିଛି, ତେଣୁକରି ଘିଅ ହେଲା ଆମର ପ୍ରାଣୀଜ ସ୍ନେହସାର ବା ସ୍ନେହସାର ସେଇଟା କିନ୍ତୁ ବା ସ୍ନେହସାର ଯୁକ୍ତ ଖାଦ୍ୟ, କିନ୍ତୁ ତାହା ପ୍ରାଣୀଜ ସ୍ନେହସାର, ଯେହେତୁ ତାହା ପ୍ରାଣୀମାନଙ୍କ ଠାରୁ ହିଁ ଆସିଥାଏ ମୂଳ ପଦାର୍ଥଟା। ଦେନ୍ ନେକ୍ସଟ ଦେଖିବା ଆମେ ଯେତକ ରହିଲା ପିଲାମାନେ, ମାଂସ ରହିଲା, ଅଣ୍ଡା ରହିଲା, ଲହୁଣୀ, ହଁ, ଏସବୁ ଏକ୍ଜାମ୍ପଲ୍ସ ଭଲ ଭାବରେ ମନେ ରଖିବ, ତୁମ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଓକେ, ଦେଖ ପିଲାମାନେ, ରହିଲା ଯାହା ପ୍ରାଣୀଜ ସ୍ନେହସାର, ଯେମିତିକି ଘିଅ କହିଲି କ୍ଷୀରରୁ ଆସିଛି, ଲହୁଣୀ ମଧ୍ୟ ଆମର କ୍ଷୀରରୁ ହିଁ ମିଳିଥାଏ, ଯାହାର କି କ୍ଷୀର ହେଉଛି ମୁଖ୍ୟ ଉପାଦାନ ବା ମୂଳ ଉପାଦାନ। ଦେନ୍ ନେକ୍ସଟ ଆମର ମାଂସ, ଯେତକ ବି ମାଂସ ଜାତୀୟ ଖାଦ୍ୟ ରହିଛି ତାହା ପ୍ରାଣୀମାନଙ୍କ ଠାରୁ ଆସିଛି, ତୁମେ ଜାଣିଥିବ, ବିଶେଷ ଭାବରେ କହିବାକୁ ଆଉ କିଛି ପଡ଼ିବନି। ଦେନ୍ ନେକ୍ସଟ ଅଣ୍ଡା। ଅଣ୍ଡାଟା ଆମେ ସାଧାରଣତଃ କ'ଣ ଅନ୍ୟ ଏକ ପକ୍ଷୀ ରହିଛି ଯିଏକି ଆମେ ପାଇଥାଉ କୁକୁଡ଼ାଠୁ। ତ ଏସବୁ ରହିଥିଲା ପିଲାମାନେ ତୁମର ସ୍ନେହସାର ଜାତୀୟ ଖାଦ୍ୟ ବିଷୟରେ, ଯାହାକୁ କି ଦୁଇ ଭାଗରେ ବିଭକ୍ତ ହୋଇଥିଲା। ପ୍ରଥମତଃ ହେଲା ଉଦ୍ଭିଦଜ ସ୍ନେହସାର, ଦେନ୍ ନେକ୍ସଟ ହେଲା ଆମର ପ୍ରାଣୀଜ ସ୍ନେହସାର। ଦେଖ ପିଲାମାନେ, ଖାଦ୍ୟରେ ମଧ୍ୟ ଆମର ଅନ୍ୟ କିଛିଟା ପୋଷକ ରହିଥାଏ। ତୁମକୁ ପଢ଼େଇଥିଲି ପୋଷକ କାହାକୁ କୁହାଯାଏ ପୂର୍ବ କ୍ଲାସ୍ରେ। ହଁ, ତ ଖାଦ୍ୟରେ ଯେଉଁ ରାସାୟନିକ ପଦାର୍ଥ ଥାଏ ପିଲାମାନେ, ତାହାକୁ ଆମେ କହିଥାଉ ପୋଷକ। ଦେଖ ପିଲାମାନେ, ତା ଅଣ୍ଡରରେ ଆମେ କେବଳ କାଲି ପଢ଼ିଥିଲେ ଶ୍ୱେତସାର, ସ୍ନେହ, ଶ୍ୱେତସାର, ପୁଷ୍ଟିସାର ଏବଂ ଆଜି ପଢ଼ିଲେ ସ୍ନେହସାର। କିନ୍ତୁ ଏଇ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଖାଦ୍ୟକୁ ଛାଡ଼ି, ଖାଦ୍ୟସାରକୁ ଛାଡ଼ିଦେଲେ ବା ଆକୁ ବାଦ ଦେଲେ ଅନ୍ୟ କିଛିଟା ମଧ୍ୟ ଆମର କ'ଣ ପୋଷକ ରହିଯାଇଛି, ଯେମିତିକି ଭିଟାମିନ୍ ଏବଂ ଖଣିଜ ଲବଣ। ଭିଟାମିନ୍ ବିଭିନ୍ନ ପ୍ରକାରର ଭିଟାମିନ୍ସ ରହିଛି ପିଲାମାନେ, ଯେମିତିକି ଆମର ରହିଲା vitamin A, B, C, D, E, K, ତା ସହିତ ଭିଟାମିନ୍ ବି କମ୍ପ୍ଲେକ୍ସ, ଏସବୁ ବିଭିନ୍ନ ପ୍ରକାରର ଭିଟାମିନ୍ସ ରହିଛି, ଯାହାକି ଆମର କ'ଣ ହୁଏ ନା ଗୋଟିଏ ଗୋଟିଏ ପୋଷକ ଅଟେ। ତା ସହିତ ଖଣିଜ ଲବଣ ମଧ୍ୟ ବିଭିନ୍ନ ପ୍ରକାରର ଅଛି, ଯେମିତିକି ଆମର କ୍ୟାଲସିୟମ ଯୁକ୍ତ ଖଣିଜ ଲବଣ, ତା ସହିତ ଲୌହଯୁକ୍ତ ଖଣିଜ ଲବଣ ଏବଂ ଆମର କ'ଣ ନା ଆୟୋଡ଼ିନ୍ ଯୁକ୍ତ ଖଣିଜ ଲବଣ। ବିଭିନ୍ନ ପ୍ରକାରର ଖଣିଜ ଲବଣ ଭିତରେ ଆମର ତମର ସିଲାବସ୍ ଅନୁଯାୟୀ ଏ ତିନୋଟି ଖଣିଜ ଲବଣ ବିଷୟରେ ଅଛି, ଯାହାକି ଆମେ ଆଗକୁ ପଢ଼ିବା। ଦେଖ ପିଲାମାନେ, ଯାହା ଆମେ କହିଲେ ଯେ ପୋଷକ ଭିତରେ କିଛିଟା ଖାଦ୍ୟସାର ରହିଛି, ଯେମିତିକି ଆମର ଶ୍ୱେତସାର, ପୁଷ୍ଟିସାର ଏବଂ ସ୍ନେହସାର। ବିଶେଷ ଭାବରେ ଏଗୁଡ଼ାକ କ'ଣ ମୂଳ ଖାଦ୍ୟସାର ଅଟେ। ତ ଆମେ ଜାଣିବା ଦରକାର ଯେ ଶ୍ୱେତସାର ଯୁକ୍ତ ଖାଦ୍ୟ ପୁଷ୍ଟିସାର, ସ୍ନେହସାର ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। କିନ୍ତୁ ସେଇ ସବୁ ଖାଦ୍ୟସାର ଅଭାବରେ ମଧ୍ୟ ଆମକୁ କିଛିଟା ଖାଦ୍ୟସାର ଅଭାବଜନିତ ରୋଗ ହୋଇଥାଏ, ଯାହାକି ଆମର ରହିଲା କ'ଣ ଆମେ କହିଥାଉ ଅପପୁଷ୍ଟି ରୋଗ। ତ ପ୍ରଥମେ ଦେଖିବା ପିଲାମାନେ ଯେ ଶ୍ୱେତସାର ଯୁକ୍ତ ଖାଦ୍ୟ କ'ଣ କ'ଣ, ତା ସହିତ ଶ୍ୱେତସାର ଖାଦ୍ୟ ଅଭାବରେ କେଉଁ ରୋଗ ହୋଇଥାଏ ଏବଂ ଶ୍ୱେତସାର ଅଭାବରେ ହେଉଥିବା ରୋଗର ଲକ୍ଷଣ କ'ଣ କ'ଣ ଏବଂ ଶ୍ୱେତସାରର କାର୍ଯ୍ୟ କ'ଣ, ବା ଶ୍ୱେତସାରର କାର୍ଯ୍ୟ ମାନେ ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଇବା ଫଳରେ ଆମର ଶରୀରରେ କ'ଣ ସବୁ ଡେଭଲପମେଣ୍ଟସ୍ ହୁଏ ବା କ'ଣ ସବୁ ଆମେ ବେନିଫିଟ୍ସ ପାଇଥାଉ ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା। ଦେଖ ପିଲାମାନେ, ପ୍ରଥମେ ଦେଖିବା ଆମେ ଯେ ଶ୍ୱେତସାର ଯୁକ୍ତ ଖାଦ୍ୟର କ'ଣ ନା ଉତ୍ସ ଦେଖିବା। ହଁ, ଖାଦ୍ୟର ଉତ୍ସ, ତାମାନେ ଶ୍ୱେତସାର ଯୁକ୍ତ ଖାଦ୍ୟ ଆମେ ସବୁ କେଉଁ କେଉଁ ଖାଦ୍ୟରୁ ପାଇପାରିବା। ଦେଖ ପିଲାମାନେ, ଚାଉଳ ଭଲ ଭାବରେ ତମେ ଜାଣିଛ, ହେଲେ ବି ତମେ କପିରେ ନୋଟ୍ ଡାଉନ୍ କର, ତମ ପାଇଁ ହେଲ୍ପଫୁଲ୍ ହେବ। ଓକେ, ଚାଉଳ, ଚିନି, ଗୁଡ଼, ତା ସହିତ ସାରୁ, ସିଝା ଆଳୁ, କନ୍ଦମୂଳ, ଏସବୁ ବିଭିନ୍ନ ପ୍ରକାରର ରହିଛି। ସିଝା ଆଳୁ, କନ୍ଦମୂଳ, ତା ସହିତ ଆମର ବାଜରା, ଅଟା, ହଁ, ବାଜରା, ଅଟା ଇତ୍ୟାଦି। ଏମିତି ଲେଖୁଥିଲେ ପିଲାମାନେ ଆମେ ଲେଖି ଚାଲିବା, କିନ୍ତୁ ଏଠି ଆମେ କ'ଣ କରିବା ନା ପୂର୍ଣ୍ଣଚ୍ଛେଦ ପକାଇଦେବା, ଇତ୍ୟାଦି ଲେଖିଦେଇ ଛାଡ଼ିଦେବା। କାରଣ ଆମେ ଲେଖିବା ଯଦି ଏମିତି ବିଭିନ୍ନ ପ୍ରକାରର ଶ୍ୱେତସାରଯୁକ୍ତ ଖାଦ୍ୟ ରହିଛି, ଯାହାକି ଆମେ ଲେଖୁଥିବା, କିନ୍ତୁ ସମୟ ଆମ ପାଖରେ କମ୍ ଅଛି, ତେଣୁକରି ଏତିକି ହିଁ ଏକ୍ଜାମ୍ପଲ୍ସ ଦେଲି, ଯେମିତିକି ଆମର ଚାଉଳ, ଚିନି, ଗୁଡ଼, ସାରୁ, ସିଝା ଆଳୁ, କନ୍ଦମୂଳ, ବାଜରା, ଅଟା ଇତ୍ୟାଦି। ଏସବୁ ବିଭିନ୍ନ ପ୍ରକାର ହେଲା ଆମର କ'ଣ ଶ୍ୱେତସାରଯୁକ୍ତ ଖାଦ୍ୟ ବା ମୂଳ ଉତ୍ସ ରହିଛି, ଯେଉଁଥିରୁ କି ଆମେ ଶ୍ୱେତସାରଯୁକ୍ତ ଖାଦ୍ୟ ଖାଇବା ଏବଂ ତାଦ୍ୱାରା ଆମ ଶରୀରକୁ କ'ଣ କେଉଁ ଖାଦ୍ୟସାରର ଅଭାବ ରହିବ ନାହିଁ, ଶ୍ୱେତସାରଯୁକ୍ତ ଖାଦ୍ୟସାରର ଅଭାବ ରହିବ ନାହିଁ ଯଦି ଆମେ କ'ଣ ଏଇ ଡାଏଟ୍ ରୁଟିନ୍ ଦ୍ୱାରା ଏସବୁ ଖାଦ୍ୟ ଗୁଡ଼ିକ ଖାଇବା। ଦେନ୍ ନେକ୍ସଟ ଦେଖିବା ଆମେ ଶ୍ୱେତସାରଯୁକ୍ତ ଖାଦ୍ୟ ଦେଖିଲେ, ତାପରେ ଦେଖିବା ଆମେ ଶ୍ୱେତସାର ଅଭାବରେ ହେଉଥିବା ରୋଗ। ତ ପିଲାମାନେ ଦେଖ, ଏଠି ସିମ୍ପଲି ଲେଖିଦେଇଛି, ହେଡ଼ିଂ ଅଛି ଆମର ଶ୍ୱେତସାର, ତେଣୁକରି ଆମେ ପ୍ରଥମେ ଉତ୍ସକୁ ଗଲେ। ହଁ, ଦେନ୍ ନେକ୍ସଟ ଦେଖିବା କ'ଣ ନା ରୋଗ ଦେଖିବା। ଶ୍ୱେତସାର ଅଭାବରେ ହେଉଥିବା ରୋଗ ଗୁଡ଼ିକ କ'ଣ କ'ଣ? ଦେଖ ପିଲାମାନେ, ଗୋଟିଏ ପ୍ରକାରର ରୋଗ ହୋଇଥାଏ, ତାହା ହେଲା ଆମର ମାରାସ୍ମସ୍ ରୋଗ, ଯାହାକି ହେଲା ଆମର କ'ଣ ନା ଅପପୁଷ୍ଟି ଜନିତ ରୋଗ ବା ଖାଦ୍ୟସାର ଅଭାବ ଜନିତ ରୋଗ ମାରାସ୍ମସ୍। ଓକେ, ଦେନ୍ ନେକ୍ସଟ ଦେଖିବା ଏଇ ରୋଗର ଲକ୍ଷଣ କ'ଣ ବା ମାରାସ୍ମସ୍ ରୋଗର ଲକ୍ଷଣ କ'ଣ କ'ଣ। ମାରାସ୍ମସ୍ ରୋଗ ହେବା ଦ୍ୱାରା ଆମ ଶରୀରରେ କ'ଣ ସବୁ ଅଭାବ ଦେଖାଦିଏ ବା କ'ଣ ପରିବର୍ତ୍ତନ ଦେଖାଦିଏ? ଦେଖିବା। ଏଇ ରୋଗ ପିଲାମାନେ ହେଲେ ସାଧାରଣତଃ ଆମର ପତଳା ଝାଡ଼ା ହୋଇଥାଏ, ତା ସହିତ ଆମର ବୃଦ୍ଧିରେ ବାଧାପ୍ରାପ୍ତ ହୋଇଥାଏ। ତାମାନେ ଶାରୀରିକ ବୃଦ୍ଧିରେ, ଶରୀରରେ ଯେଉଁ ପ୍ରକାର ଭାବରେ ଆମର ବୟସ ଅନୁସାରେ ବୃଦ୍ଧି ହେବା କଥା ବା ଗ୍ରୋଥ୍ ହେବା କଥା, ସେଇ ବୃଦ୍ଧିରେ କ'ଣ ବାଧା ସୃଷ୍ଟି ହେବ। କେଉଁ ରୋଗ ଫଳରେ ନା ମାରାସ୍ମସ୍ ରୋଗ ଫଳରେ। ଏବଂ ଏହି ରୋଗ କାହା ଅଭାବରେ ହୋଇଥାଏ ନା ଶରୀରରେ ଶ୍ୱେତସାର ଖାଦ୍ୟସାର ଅଭାବରେ ହୋଇଥାଏ। ହଁ, ତା ସହିତ ପିଲାମାନେ ଆମ ଶରୀର ଦୁର୍ବଳ ହୋଇଯିବ ବା କ୍ଷୀଣ ହେଇଯିବ, ମାନେ ଆମ ଶରୀର ଭିତରେ, ଆମ ଭିତରେ କିଛିଟା ଉତ୍ସାହ ଏତେଟା ଦେଖାଦେବ ନାହିଁ ବା ଆଗ୍ରହ ଦେଖାଦେବ ନାହିଁ, କ୍ଷୀଣ ହେଇଯିବ, ବୃଦ୍ଧିରେ ବାଧା ସୃଷ୍ଟି ହେବ। ତା ସହିତ ଆମ କେଶର ଯାହା ବି ଅରିଜିନାଲ କଲର୍ସ ରହିବା କଥା ବା ଅରିଜିନାଲ କଲର୍, ଯାହା ବି ଅରିଜିନାଲିଟି ରହିବା କଥା ଆମ କେଶର, ତାହା ରହିବ ନାହିଁ। ସମ୍ପୂର୍ଣ୍ଣ ଭାବରେ କ'ଣ ହେବ? ତାହା ମୂଳ ଅବସ୍ଥାରୁ ଧୀରେ ଧୀରେ ପରିବର୍ତ୍ତିତ ହୋଇକି କ'ଣ ହେବ ନା କହରା ହୋଇଯିବ ବା ଯେଉଁ କଲର୍ ଅଛି ଶିଶୁର କେଶରେ, ତା ସେଇ କଲର୍ରେ ପରିବର୍ତ୍ତନ ଆସିବ ବା ରଙ୍ଗରେ ପରିବର୍ତ୍ତନ ଆସିବ, ଯାହାକି କହରା ହୋଇଯିବ। ହଁ ପିଲାମାନେ, ଦେଖ, ଇଏ ଥିଲା ଆମର ଶ୍ୱେତସାର ଯୁକ୍ତ ଖାଦ୍ୟ ଗୁଡ଼ିକ କ'ଣ କ'ଣ, ତା ସହିତ ଶ୍ୱେତସାର ଅଭାବରେ କେଉଁ ରୋଗ ହୋଇଥାଏ, ରୋଗର ଲକ୍ଷଣ କ'ଣ, ଭଲ ଭାବରେ ଜାଣିଲ। ଏବେ ଜାଣିବା ଯେ ଶ୍ୱେତସାରର କାର୍ଯ୍ୟ କ'ଣ। ପିଲାମାନେ, ଲିଭେଇ ଦେଉଛି, ତମର ଲେଖିଦେଇଥିବ। ଦେଖ, ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ଯେଉଁ ଖାଉଛେ, ଆମେ ଗ୍ରହଣ କରୁଛେ ମୂଳ ଖାଦ୍ୟ ରୂପେ, ତ ସେଇ ଶ୍ୱେତସାରର କାର୍ଯ୍ୟ କ'ଣ ବା ଶ୍ୱେତସାର ରହିଛି ତାର କାର୍ଯ୍ୟ କ'ଣ, କ'ଣ ରହିଛି ଆମ ଶରୀରରେ ତାର କାମ, ସେସବୁ ବିଷୟରେ ଜାଣିବା ଏବଂ କେବଳ ଜାଣିବାନି, ଆମେ ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଇବା ମଧ୍ୟ, କାରଣ ତା ଦ୍ୱାରା ଆମର ହିଁ କ'ଣ ଶରୀର ଲାଭଦାୟକ ହୋଇଥାଏ ବା ଆମ ଶରୀର ସୁସ୍ଥ ରହିଥାଏ। ତ ପ୍ରଥମେ ଦେଖ ପିଲାମାନେ, ଡିସ୍କସନ୍ କରିଦେବା ଯେ କ'ଣ କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରରେ କ'ଣ ସବୁ ପରିବର୍ତ୍ତନ ଦେଖାଦିଏ। ଦେଖ ପିଲାମାନେ, ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ମିଳିଥାଏ। ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ମିଳିଥାଏ କେଉଁ ଖାଦ୍ୟ ସାର ଖାଇବା ଦ୍ୱାରା ନା ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା। ଦେନ୍ ନେକ୍ସଟ ଦେଖ, ଆମର ବଳକା ଶ୍ୱେତସାର କ'ଣ ଭାବରେ ଆମ ଶରୀରରେ ରହିଥାଏ ନା ବଳକା ଶ୍ୱେତସାର, ଆଉ ଯେତକ ବି ଶକ୍ତି ଆମର ରହିଗଲା, ସେସବୁ ଆମର ଚର୍ବି ଆକାରରେ, ସେସବୁ ଶ୍ୱେତସାର ଯୁକ୍ତ ଖାଦ୍ୟରୁ ଯାହା ବି ଆମର ଶକ୍ତି ମିଳିଲା, ସେସବୁ ଚର୍ବି ଆକାରରେ କ'ଣ ହୁଏ ନା ଶରୀରରେ ଜମା ହୋଇକି ରହେ। ସେସବୁ ଶକ୍ତି ବା ସଞ୍ଚିତ ଶକ୍ତି, ଅନ୍ତର୍ନିହିତ ଶକ୍ତି ଆମ ଭିତରେ ଚର୍ବି ଆକାରରେ ରହିଥାଏ ଏବଂ ସେହି ଶକ୍ତି ଆବଶ୍ୟକ ପଡ଼ିବା ସମୟରେ ଆମର ଦରକାରରେ ଆସିଥାଏ ବା ଆବଶ୍ୟକତା ଆମର ମେଣ୍ଟାଇଥାଏ। କେଉଁ ଖାଦ୍ୟ ସାର ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ନା ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା। ଦେନ୍ ନେକ୍ସଟ ଦେଖ ପିଲାମାନେ, ଆମେ ଜାଣିବା, ଜାଣିଲେ ଆମେ ଶ୍ୱେତସାର ଯୁକ୍ତ ଖାଦ୍ୟ ଉପରେ। ଦେନ୍ ନେକ୍ସଟ ଦେଖିବା ଆମେ ପୁଷ୍ଟିସାର ବା ପୁଷ୍ଟିସାର ଯୁକ୍ତ ଖାଦ୍ୟ ଗୁଡ଼ିକର କ'ଣ କ'ଣ ବା ଖାଦ୍ୟ ଗୁଡ଼ିକର ମୂଳ ଉତ୍ସ କ'ଣ କ'ଣ, ତା ସହିତ ପୁଷ୍ଟିସାର ଅଭାବରେ କେଉଁ ରୋଗ ହୋଇଥାଏ ଏବଂ ସେହି ରୋଗର ଲକ୍ଷଣ ସବୁ କ'ଣ କ'ଣ, ଏବଂ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଖାଇବା ଫଳରେ ଆମ ଶରୀରରେ କ'ଣ ସବୁ ଅଭାବ ପୂରଣ ହୋଇଥାଏ, ସେସବୁ ବିଷୟରେ ଡିଟେଲ୍ସରେ ଜାଣିବା। ହଁ, ପୁଷ୍ଟିସାର ଯୁକ୍ତ, ପୁଷ୍ଟିସାର, ସିମ୍ପଲି ପୁଷ୍ଟିସାର ଲେଖିଦିଅ, ତା ବିଷୟରେ ଜାଣିବା। ହେଲା, ପୁଷ୍ଟିସାରର ଉତ୍ସ ଗୁଡ଼ିକ କ'ଣ କ'ଣ ପିଲାମାନେ? ପୂର୍ବରୁ କହିଥିଲି, ଯାହା ଆମକୁ କ'ଣ ପୋଷଣ ଦେଇଥାଏ ବା ଶରୀରର କ'ଣ କରିଥାଏ ନା ବୃଦ୍ଧି ଏବଂ ବିକାଶରେ ସାହାଯ୍ୟ କରିଥାଏ। ମାନସିକ ବିକାଶ ଏବଂ ଶାରୀରିକ ବୃଦ୍ଧି କ୍ଷେତ୍ରରେ ଆମର ପୁଷ୍ଟିସାର ଯୁକ୍ତ ଖାଦ୍ୟର ଅବଦାନ ବହୁତ ହି ଅଧିକ। ବହୁତ ହି ଅଧିକ ମାନେ କ'ଣ? ମୂଳ ଖାଦ୍ୟ ସାର ତ ତିନୋଟି ରହିଲା, ଯେମିତିକି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ତେଣୁକରି ପୁଷ୍ଟିସାରର ଗୋଟେ ମୁଖ୍ୟ ଭୂମିକା ରହିଛି ପିଲାମାନେ, ସେ ଭୂମିକା ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, କିଛିଟା ଉତ୍ସ ବିଷୟରେ କହିଦେଉଛି ଯେଉଁଥିରୁ କି ଆମେ ପୁଷ୍ଟିସାର ଖାଦ୍ୟ ମିଳିଥାଏ। ଯେମିତିକି ଆମର ରହିଲା କ'ଣ ନା ଡାଲି ଜାତୀୟ ଖାଦ୍ୟ, ସୋୟାବିନ୍, ଏପରି ବିଭିନ୍ନ ପ୍ରକାରର ରହିଛି ଖାଦ୍ୟ। ଡାଲି ଜାତୀୟ ଖାଦ୍ୟ, ସୋୟାବିନ୍, ତା ସହିତ କ'ଣ ମାଛ, ମାଂସ, ହଁ, ମାଛ, ମାଂସ, ଅଣ୍ଡା, ତା ସହିତ ଛତୁ, ବିଭିନ୍ନ ପ୍ରକାରର ଖାଦ୍ୟ ରହିଛି ଯେଉଁଥିରୁ କି ଆମକୁ ପୁଷ୍ଟିସାର ମିଳିଥାଏ ଇତ୍ୟାଦି। ଓକେ, ଯେତିକି ଏଇନା ଦେଇଛି ସେତିକି ତାକୁ ଖାତାରେ ନୋଟ୍ ଡାଉନ୍ କରିଦେବ।
ତ ଡାଲି, ସୋୟାବିନ୍, ମାଛ, ମାଂସ, ଅଣ୍ଡା, ଛତୁ ଏସବୁରୁ ଆମକୁ ପୁଷ୍ଟିସାର ଯୁକ୍ତ ଖାଦ୍ୟ ମିଳିଥାଏ। ଦେଖ ପିଲାମାନେ, ଆମେ ଜାଣିବା ଯେ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରରେ କ'ଣ ପରିବର୍ତ୍ତନ ଆସିଥାଏ ବା ପୁଷ୍ଟିସାର ଯୁକ୍ତ ଖାଦ୍ୟ ଆମ ଶରୀର ପାଇଁ କେତେ ଉପକାରୀ ଏବଂ ଏହାର ଆବଶ୍ୟକତା କ'ଣ ସବୁ ରହିଛି। ଦେଖ ପିଲାମାନେ, ପିଲାମାନଙ୍କ ଶାରୀରିକ ବୃଦ୍ଧି କ୍ଷେତ୍ରରେ, ତା ସହିତ ମାନସିକ ବିକାଶ କ୍ଷେତ୍ରରେ ଆମର ପୁଷ୍ଟିସାର ଯୁକ୍ତ ଖାଦ୍ୟର ମୂଳ ଭୂମିକା ରହିଛି ବା ମୁଖ୍ୟ ଭୂମିକା ରହିଛି। ଦେନ୍ ନେକ୍ସଟ ଦେଖିବା, ଆମର ଶରୀରରେ ଯେଉଁ ସବୁ କୋଷ ଗୁଡ଼ିକ ନଷ୍ଟ ହୋଇଯାଏ ବା କିଛି ଦିନ ଭିତରେ ସେ କୋଷ ଗୁଡ଼ିକର କ'ଣ ପୁଣି ଥରେ ସୃଷ୍ଟି ହେବା ପାଇଁ ବା ଯେଉଁ କୋଷ ଗୁଡ଼ିକ ନଷ୍ଟ ହେଇଯାଇଥିବ ତାର ସ୍ଥାନ ଅଧିକାର କରିବ କ'ଣ? ଅନ୍ୟ କିଛିଟା କୋଷ। ତ ସେଇ ଯେଉଁ ଅନ୍ୟ କିଛି ନୂଆ କୋଷ ଆସିବ, ତ ତାହା କିପରି ପୂରଣ ହେବ ଆମ ଶରୀରରେ? ନା ଆମେ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ତାର ଅଭାବ ମଧ୍ୟ ଆମ ଶରୀରରେ ପୂରଣ ହେଇପାରିବ। ତେଣୁକରି କୁହାଗଲା ଯେ ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରିବାର କାର୍ଯ୍ୟ କେଉଁ ଖାଦ୍ୟ ସାର ନେଇଥାଏ? ନା ପୁଷ୍ଟିସାର ଯୁକ୍ତ ଖାଦ୍ୟ ସାର ନେଇଥାଏ। ଦେଖ ପିଲାମାନେ, ନେକ୍ସଟ ଜାଣିବା, ଇଏ ଥିଲା ତୁମର ପୁଷ୍ଟିସାର ଖାଦ୍ୟର କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ଆମ ଶରୀରରେ, ଯାହାଫଳରେ କି ଆମେ ବେନିଫିଟ୍ସ ପାଇଥାଉ। ଦେନ୍ ନେକ୍ସଟ ଦେଖିବା ଆମେ ପୁଷ୍ଟିସାର ଅଭାବରେ ଆମକୁ କେଉଁ ରୋଗ ହୋଇଥାଏ। ତ ପୁଷ୍ଟିସାର ଅଭାବରେ ପିଲାମାନେ, ତୁମକୁ, ଛୋଟ ପିଲାମାନଙ୍କୁ କ୍ୱାସିଓର୍କର ରୋଗ ହୋଇଥାଏ। କ୍ୱାସିଓର୍କର ରୋଗ ହୋଇଥାଏ ଏବଂ ଏହି କ୍ୱାସିଓର୍କର ରୋଗର ଗୋଟିଏ ଲକ୍ଷଣ ହେଲା ପିଲାମାନେ କ'ଣ ନା ଏହା ଏକ ପ୍ରକାରର ଅପପୁଷ୍ଟିଜନିତ ରୋଗ ଏବଂ ଏହା ହେବା ଦ୍ୱାରା ଆମ ଗୋଡ଼, ହାତ, ମୁହଁ ସବୁ ଫୁଲି ଯାଇଥାଏ ଏବଂ ତା ସହିତ ଆମ ମୁଣ୍ଡରୁ କ'ଣ ହୁଏ ନା କେଶ ଝଡ଼ିବା ବା କେଶ ଉପୁଡ଼ିବା ଆରମ୍ଭ ହୁଏ। ତାମାନେ ଏହା ମଧ୍ୟ ଏକ ପ୍ରକାରର ଖାଦ୍ୟସାର ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ, ଯାହାକି ଆମକୁ ପୁଷ୍ଟିସାର ଖାଦ୍ୟସାର ଅଭାବରେ ହିଁ ଆମ ଶରୀରରେ ହୋଇଥାଏ। ତ ପିଲାମାନେ ଦେଖ, ଏଇ ଥିଲା ତୁମର ପୁଷ୍ଟିସାର ଏବଂ ଶ୍ୱେତସାର ଉପରେ, ଯାହାକି ଆମେ ଆଜି ଡିସ୍କସନ୍ କଲେ। ଦେନ୍ ନେକ୍ସଟ ଦେଖିବା ଆମେ ସ୍ନେହସାର ଯୁକ୍ତ ଖାଦ୍ୟ ଉପରେ। ହଁ, ମନେ ରଖ ପିଲାମାନେ, ଆମେ ଦେଖିବା ସ୍ନେହସାର ଯୁକ୍ତ ଖାଦ୍ୟ ଉପରେ। ସ୍ନେହସାର। ଦେଖ ପିଲାମାନେ, ଆମେ ଜାଣିବା ସ୍ନେହସାର ଯୁକ୍ତ ଖାଦ୍ୟ ଗୁଡ଼ିକ କ'ଣ କ'ଣ ବା ତାର ଉତ୍ସ କ'ଣ ଏବଂ ସେଇ ସ୍ନେହସାର ଖାଦ୍ୟର କାର୍ଯ୍ୟ କ'ଣ ବା ସ୍ନେହସାରର ଭୂମିକା କ'ଣ ଆମ ଶରୀରରେ, ଯାହାଫଳରେ କି ଆମର କ'ଣ ଶରୀରକୁ ଶକ୍ତି ମିଳିଥାଏ, ତା ସହିତ ଆମର ଚର୍ମ ମଧ୍ୟ ଚିକଣ ଦେଖାଦିଏ। ତ ଉତ୍ସ ଗୁଡ଼ିକ ଜାଣିବା ପିଲାମାନେ। ଯେତେକ ଆମର ରହିଲା ତୈଳଯୁକ୍ତ ଖାଦ୍ୟ ବା ଯେଉଁ ଖାଦ୍ୟ ଗୁଡ଼ିକରେ ତୈଳ ଅଂଶ ଅଧିକ ପରିମାଣରେ ରହିଥାଏ, ସେଇ ଖାଦ୍ୟକୁ ଆମେ କହିଥାଉ କ'ଣ? ସ୍ନେହସାର ଯୁକ୍ତ ଖାଦ୍ୟ। ତାପରେ ଯାଇକି ସ୍ନେହସାର ଯୁକ୍ତ ଖାଦ୍ୟ ଦୁଇ ଭାଗରେ ବିଭକ୍ତ ହୋଇଥାଏ, ଯେମିତିକି ଆମର ହେଲା ଉଦ୍ଭିଦଜ ସ୍ନେହସାର ଏବଂ ପ୍ରାଣୀଜ ସ୍ନେହସାର। ହଁ, ଦେଖିବା ଆମେ ସ୍ନେହସାର ଯୁକ୍ତ ଖାଦ୍ୟ ଗୁଡ଼ିକ କ'ଣ କ'ଣ, ଯେମିତିକି ଆମର ରହିଲା ତେଲ ରହିଲା, ଘିଅ, ଲହୁଣୀ, କ୍ଷୀର, ତା ସହିତ ଯେତକ ବି ରହିଲା ମାଛ, ମାଂସ, ଅଣ୍ଡା, ମାଛ, ମାଂସ, ଅଣ୍ଡା। ପିଲାମାନେ, ଏସବୁ ହେଲା ଆମର ସ୍ନେହସାରଯୁକ୍ତ ଖାଦ୍ୟ। ତ ପିଲାମାନେ ଦେଖିପାରୁଥିବ, ଏଠି ତେଲ ରହିଲା। ତ ତେଲ ଆମର ସାଧାରଣତଃ ଉଦ୍ଭିଦମାନଙ୍କ ଠାରୁ ମିଳିଥାଏ, ଯେପରିକି ଆମର ଉଦାହରଣ ହେଲା ସୋରିଷ ତେଲ, ନଡ଼ିଆ, ରାଶି, ଜଡ଼ା, ଏସବୁ, ସୂର୍ଯ୍ୟମୁଖୀ ତେଲ, ବାଦାମ ତେଲ, ଏସବୁ ବିଭିନ୍ନ ପ୍ରକାରର ତେଲ ଯାହାକି ଉଦ୍ଭିଦମାନଙ୍କ ଠାରୁ ମିଳିଥାଏ ଏବଂ ତାହା ହେଲା ଉଦ୍ଭିଦଜ ସ୍ନେହସାର, ଯାହାକି ହେଲା ତେଲ। ଏବଂ ଘିଅ, ଲହୁଣୀ, କ୍ଷୀର, ମାଛ, ମାଂସ, ଅଣ୍ଡା ଏସବୁ ହେଲା ଆମର ପ୍ରାଣୀ। ଦେଖ ପିଲାମାନେ, ଏସବୁ ବିଷୟରେ ଜାଣିଲେ ଆମେ ଯେ ସ୍ନେହସାର ଯୁକ୍ତ ଖାଦ୍ୟ ଗୁଡ଼ିକ କ'ଣ କ'ଣ। ତା ସହିତ ଆମେ ଜାଣିବା, ଡିସ୍କସନ୍ କରିବା ଯେ ସ୍ନେହସାର ଅଭାବରେ ଆମ ଶରୀରରେ କ'ଣ ହୋଇଥାଏ ବା ସ୍ନେହସାରର କାର୍ଯ୍ୟ ଗୁଡ଼ିକ ଆମ ଶରୀରରେ କ'ଣ କ'ଣ।
ଓକେ ପିଲାମାନେ, ସ୍ନେହସାର ଆମ ଶରୀରକୁ ଶକ୍ତି ଯୋଗାଇବା ସହିତ ଆମ ଚର୍ମ ମଧ୍ୟ ଚିକଣ କରିଥାଏ। ଦେଖ ପିଲାମାନେ, ଆଜି କ୍ଲାସ୍ରେ ଥିଲା ତୁମର ଖାଦ୍ୟସାର ଉପରେ। ଦେନ୍ ନେକ୍ସଟ କ୍ଲାସ୍ରେ ଆଉ ଭିଟାମିନ୍ସ ଉପରେ ଜାଣିବା। ଆଜି ଯେତିକି ବି ପଢ଼ା ହେଲା ଭଲରେ ପଢ଼ିବ। ସମସ୍ତେ ଘରେ ଭଲରେ ରୁହ, ସୁସ୍ଥରେ ରୁହ।